ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେଡି ଶୋଚନୀୟ ପରାଜୟ ପରେ ପାରାଦୀପ ଏବେ ବିଜେପି ହାତକୁ ଯାଇଛି। ପାରାଦୀପରେ ନବନିର୍ବାଚିତ ବିଧାୟକ ତଥା ଓଡ଼ିଶା ସରକାରଙ୍କ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ମନ୍ତ୍ରୀ ଭାବେ ଯୁବନେତା ସମ୍ପଦ ସ୍ୱାଇଁ ହୋଇଥିବା ନେଇ ପାରାଦୀପ ଜନସାଧାରଣମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି, ଯାହାକୁ ନେଇ ପାରାଦୀପରେ ଯୁବନେତା ସମ୍ପଦ ସ୍ୱାଇଁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଏହି କିଛି ଦିନ ହେବ ପାରାଦୀପ ଜୟଦେବ ସଦନରେ ପାରାଦୀପ ବନ୍ଦର ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା, ଯେଉଁଥିରେ ପାରାଦୀପର ବିକାଶ ଓ ସ୍ଥାୟୀ ନିଯୁକ୍ତି ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇଥିଲା। ହେଲେ ସବୁଠାରୁ ବଡ଼ କଥା ହେଉଛି, ଚଳିତ ନିର୍ବାଚନରେ ବିଜେଡି ଦଳରେ ସାମିଲ ହୋଇଥିବା ଶ୍ରମିକ ନେତା ବାପି ସର୍ଖେଲଙ୍କ ପତ୍ନୀ ମୁନିଦୀପା ସର୍ଖେଲ ଓ ନିଜେ ଶ୍ରମିକ ସଂଗଠନ କରିଥିବା ବାପି ସର୍ଖେଲ ବିଜେଡି ଦଳକୁ ସମର୍ଥନ କରି ବିପୁଳ ସଂଖ୍ୟାରେ ଜିତିବାର ଯେଉଁ ଆଶା ରଖିଥିଲେ ଓ ଭାବିଥିଲେ ରାଜ୍ୟରେ ପୁଣି ଥରେ ବିଜେଡି ସରକାର ଆସିଲେ ନିଜର ଆଧିପତ୍ୟ ଜାହିର କରିବେ ବୋଲି, ସେ ଆଶା ସବୁ ପାଣି ଭଳି ଫୁଟାଇ ଦେଲେ ସମ୍ପଦ ସ୍ୱାଇଁ। ଯିଏ ଦିନେ କହୁଥିଲେ ପାରାଦୀପ ଲୁଣି ପାଣିରେ ପଦ୍ମ ଫୁଟିବନି, ଆଜି ସମ୍ପଦ ସ୍ୱାଇଁ ପାରାଦୀପରେ ପଦ୍ମ ଫୁଟାଇ ଦେଖାଇଦେଲେ। କେବଳ ସେତିକି ନୁହେଁ, ପାରାଦୀପ ନିର୍ବାଚନ ମଣ୍ଡଳୀକୁ ମିଳିଲା ଏକ ଶିକ୍ଷିତ ଯୁବନେତା ତଥା ମନ୍ତ୍ରୀପଦ। ପାରାଦୀପ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆଶା ରଖିଥିବା ଏହି ଯୁବନେତା ଉପରେ ସେ ମନ୍ତ୍ରୀପଦ ପାଇବା ପରେ ଆରମ୍ଭ କରିଦେଇଛନ୍ତି ପାରାଦୀପର ବିକାଶ ପାଇଁ ସମୀକ୍ଷା ବୈଠକ। ପାରାଦୀପ ବନ୍ଦରକୁ ଭିତ୍ତି କରି ବିଭିନ୍ନ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠୁଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଭଳି ବିକାଶ ହେବ ସେ ନେଇ ଆଲୋଚନା ମଧ୍ୟ ଆରମ୍ଭ କରିଛନ୍ତି। କେବଳ ସେତିକି ନୁହେଁ, ନିଯୁକ୍ତିର ସମ୍ଭାବନା କିଭଳି ସୃଷ୍ଟି କରିହେବ ସେ ଦିଗରେ ଦୃଷ୍ଟି ମଧ୍ୟ ଦେଉଛନ୍ତି।
ପାରାଦ୍ୱୀପର ବିକାଶମୂଳକ କାର୍ଯ୍ୟ ଉପରେ, ପାରାଦ୍ୱୀପରେ ଯେଉଁ ଯେଉଁ ସମସ୍ୟା ଅଛି, ମୌଳିକ ସମସ୍ୟା କିପରି ପୁରା କରିହେବ ସେ ବିଷୟରେ ଆଲୋଚନା କରାଗଲା। ଏଠି ବହୁତ ସମ୍ଭାବନା ଥିବାବେଳେ କିଭଳି ଭାବରେ ପାରାଦ୍ୱୀପର ସବୁ ବର୍ଗର ଲୋକଙ୍କର ବିକାଶ ହେବ, ପାରାଦ୍ୱୀପର ବିକାଶ ହେବ, ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପର୍ଯ୍ୟଟନର କଥା ହେଉ, ପିଇବା ପାଣିର କଥା ହେଉ, ସେ କିଭଳି ବିକାଶ ହେବ ସେ ବିଷୟରେ ଆଲୋଚନା ହେଲା ଏବଂ ପାରାଦ୍ୱୀପ ପୋର୍ଟ ଅଥରିଟିର ଚେୟାରମ୍ୟାନ୍ ମଧ୍ୟ ପ୍ରତିଶ୍ରୁତି ଦେଲେ ଏବଂ ଆମ ସରକାରଙ୍କ ତରଫରୁ ଆମେ ମଧ୍ୟ ଆମ ତରଫରୁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ କିଭଳି ଭାବରେ ପାରାଦ୍ୱୀପର ସମସ୍ୟାର ସମାଧାନ ହେବ ଏବଂ ବଣିକ ସଂଘର କଥା ହେଉ, ଆମର ସ୍ଥାନୀୟ କାର୍ଯ୍ୟରତ ଶ୍ରମିକମାନଙ୍କର ସମସ୍ୟା ହେବ, ସବୁ ବର୍ଗର ଲୋକମାନଙ୍କର କିପରି ଉନ୍ନତି ହେବ ଏବଂ ବିଭିନ୍ନ ଯେଉଁ ସମସ୍ୟା ଅଛି ଆଗାମୀ ଦିନରେ ତାକୁ କିପରି ସମାଧାନ ହେବ, ବିଭିନ୍ନ ବିଷୟରେ ମଧ୍ୟ ଆଲୋଚନା ହେଲା। ନିଶ୍ଚିତ ଭାବରେ ଏ ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟର ବିକାଶ ହେବ, ପାରାଦ୍ୱୀପର ବିକାଶ ହେବ ଏବଂ ବିକାଶ ଦ୍ୱିଗୁଣିତ ହେବ, ବିକାଶର ଅଗ୍ରଗତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ହେଲେ ପାରାଦୀପର ଶ୍ରମିକ ନେତା ଭାବେ ପରିଚିତ ବାପି ସର୍ଖେଲ ବିଜେଡି ହାରିବା ପରେ ଶ୍ରମିକମାନେ ଏବେ ବାପି ସର୍ଖେଲଙ୍କ ହାତ ଛାଡ଼ିବା ଆରମ୍ଭ କଲେଣି ବୋଲି ଚର୍ଚ୍ଚା ଜୋର ଧରିଛି। ଚଳିତ ନିର୍ବାଚନରେ ବାପି ସର୍ଖେଲ ବିଜେଡିକୁ ସମର୍ଥନ କରି ନିର୍ବାଚନର ମଙ୍ଗ ଧରିଥିଲେ। ହେଲେ ବିଜେଡି ହାରିଯିବା ପରେ ଲୋକେ ଏବେ ତାଙ୍କ ହାତ ଛାଡ଼ିବା ଆରମ୍ଭ କଲେଣି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଆଗାମୀ ଦିନରେ ପାରାଦୀପରେ ଗଢ଼ି ଉଠିଥିବା ଅନ୍ୟ ଶ୍ରମିକ ସଂଗଠନକୁ ହୁଏତ ଶ୍ରମିକମାନେ ମୁହାଁଇ ପାରନ୍ତି। ସେଥିପାଇଁ ନିଜର ପରିଚୟ ବଜାୟ ରଖିବା ପାଇଁ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ଡିଏଲ୍ଆର୍ କର୍ମଚାରୀମାନଙ୍କ ବିଭିନ୍ନ ଦାବି ଉପରେ ଦାବିପତ୍ର ବନ୍ଦର ପ୍ରଦାନ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀ କରି ଶ୍ରମିକମାନଙ୍କର ଆସ୍ଥାଭାଜନ ହେବାକୁ ଚେଷ୍ଟା କରୁଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି।
ଯେ ସେମ୍ ୱାର୍କ ସେମ୍ ପେ ପାଇଁ, କାହିଁକି ଗୋଟେ ଏମ୍ପ୍ଲୟି ରିଟାୟାର୍ଡ ହେଲା ପରେ ତା କାମ ଗୋଟେ ଡିଏଲଆର ପିଲା କରୁଛି, କିନ୍ତୁ ସେମ୍ ୱାର୍କ ସେମ୍ ପେ ପାଉନାହିଁ। ମାତ୍ର 15-17 ହଜାର ଟଙ୍କା ଦରମା ସେମାନେ ପାଉଛନ୍ତି, ଯୋଉଥିରେ ତାଙ୍କର ପରିବାର ଚଳିବା ମଧ୍ୟ ମୁସ୍କିଲ ହେଇ ପଡୁଛି। ତ ଆମେ ପ୍ରଥମ ଭାବରେ ଡିମାଣ୍ଡ କରିଛୁ ସେମ୍ ୱାର୍କ ସେମ୍ ପେ। ଦ୍ୱିତୀୟ ଡିମାଣ୍ଡଟି ହେଉଛି ଆମର ଯେ ପାରାଦୀପ ବନ୍ଦରରେ 30 ବର୍ଷ, 35 ବର୍ଷ ଚାକିରି କଲା ପରେ ଯେତେବେଳେ ସେ ଶ୍ରମିକ ରିଟାୟାର୍ଡ ହେଉଛି, ମାତ୍ର ଗୋଟାଏ ମାସର ଦରମା ଏବଂ ଗ୍ରାଚୁଇଟି ପାଇକିରି ସେ ଘରକୁ ଯାଉଛି। ଗୋଟାଏ ମାସର ଦରମା ଆଉ ଗ୍ରାଚୁଇଟି ମାତ୍ର 30-40 ହଜାର କି 50,000 ଭିତରେ ହଉଛି। ଗୋଟେ ଶ୍ରମିକ ଭାଇ, ଗୋଟେ ଡିଏଲଆର ପିଲା ଯିଏ ବନ୍ଦରରେ 30 ବର୍ଷ କାମ କରୁଛି, ଗାଁକୁ ଗଲା ବେଳକୁ ମାତ୍ର 40-50 ହଜାର ଟଙ୍କା ପାଉଛି, ଇଏ ଠିକ ନୁହଁ। ତ ତା ପାଇଁ ଗୋଟେ ରିଟାୟାରମେଣ୍ଟ ବେନିଫିଟ ପାରାଦୀପ ବନ୍ଦର ଦବା ଦରକାର। ସେଇ ହିସାବରେ ଆମେ ଏକ 15 ଲକ୍ଷ ଟଙ୍କା ଡିଏଲଆର ପିଲାମାନଙ୍କ ରିଟାୟାରମେଣ୍ଟ ବେନିଫିଟ୍ସ ପାଇଁ ଆମେ ଡିମାଣ୍ଡ କରିଛୁ।
ସବୁ ରାଜନେତା ଏବଂ ସବୁ ମନ୍ତ୍ରୀମାନଙ୍କୁ ମୁଁ ବି ମୋ ତରଫରୁ ବ୍ୟକ୍ତିଗତ ସ୍ତରରେ ତାଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ ବି ସହଯୋଗ କରନ୍ତୁ, ଇଏ ସଫଳତା ତାଙ୍କ ପରିବାର ପାଇଁ ଆଣିକି ଦେବା ପାଇଁ।
ସବୁଠାରୁ ବଡ଼ କଥା ହେଉଛି, ପତ୍ନୀ ମୁନିଦୀପା ସର୍କେଲ ବିଜେଡ଼ିରେ ମିଶିବା ପରେ ବିଜୁ ଶ୍ରମିକ ସାମ୍ମୁଖ୍ୟର ପଦ ମଧ୍ୟ ପାଇଥିଲେ। ହେଲେ ଏବେ ପାରାଦ୍ୱୀପରେ ନା ବିଜେଡି ଅଛି, ନା ଓଡ଼ିଶାରେ ବିଜେଡି ସରକାର ଅଛି। ତେବେ ଆଗାମୀ ଦିନରେ ଶ୍ରମିକମାନଙ୍କର କେତେ ଆସ୍ଥା ଭାଜନ ହୋଇପାରୁଛନ୍ତି ନା ନିଜର ସ୍ଥିତି ବଜାୟ ରଖିବା ପାଇଁ ପୁଣି ଦଳ ଡିଆଁ ମାରୁଛନ୍ତି, ସେ କେବଳ ଦେଖିବାକୁ ବାକି ରହିଲା। Bureau report, news X Odia.